ବାରହା ପଲ ଆକ୍ରମଣରେ ଜଣେ ମହିଳା ମୃତ୍ୟୁ, 8 ଜଣ ଆହତ। ଦଇବର ଏ କି ବିଚିତ୍ର ଖେଳ! କେତେବେଳେ ହାତୀ ଆକ୍ରମଣରେ ଆଉ କେତେବେଳେ ବାରହା ଆକ୍ରମଣରେ ମଣିଷର ମୃତ୍ୟୁ ଘଟୁଛି, ତାହା କହିହେବ ନାହିଁ। ସବୁ ସେହି ନିଳାମୟ ପ୍ରଭୁ ଜଗନ୍ନାଥଙ୍କ ଲୀଳା। ଏମିତି ଏକ ଦୁର୍ଘଟଣା ଘଟିଯାଇଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମ ପଞ୍ଚାୟତ ରାଧାକାନ୍ତପୁରର ବାସିନ୍ଦା ମହେଶ୍ୱର ନାୟକଙ୍କ ସ୍ତ୍ରୀ ବସନ୍ତ ନାୟକଙ୍କ ଜୀବନରେ। ଗତ ଜାନୁୟାରୀ ମାସ 23 ତାରିଖ ଗୁରୁବାର ରାତି 7ଟା ସମୟରେ ବାରହା ପଲ ଆକ୍ରମଣରେ ବସନ୍ତ ନାୟକଙ୍କ ମୃତ୍ୟୁ ଘଟିଛି। ମୃତ ବସନ୍ତ ନାୟକ ଓ ତାଙ୍କ କିଛି ପଡ଼ୋଶୀ ମହିଳା 8 ଜଣ ମିଶି ଏକ ଅଟୋରେ ନିତିଦିନ କାମ ଯାଆନ୍ତି ଓ ସେହି ଅଟୋରେ ଘରକୁ ଫେରନ୍ତି। କିନ୍ତୁ 23 ଜାନୁୟାରୀ ଗୁରୁବାର ରାତି 7ଟା ସମୟରେ କାମ ସାରି ସମସ୍ତେ ମିଶି ସେହି ଅଟୋରେ ଘରକୁ ଫେରୁଥିବା ବେଳକୁ ବାରହା ପଲ ଆକ୍ରମଣ କରି ଦୁଇରୁ ତିନୋଟି ବାରହା ଅଟୋ ଭିତରେ ପଶି ଯାଇଥିବା ବେଳେ ଆଉ କିଛି ବାରହା ଅଟୋ ସହିତ ମୁହାଁମୁହିଁ ଧକ୍କା ଦେବାରୁ ଅଟୋଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ବସନ୍ତ ନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ମଧ୍ୟ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଇ ଦିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ତାଙ୍କ ପରିବାର ଲୋକେ ତାଙ୍କୁ ନଖରା ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଗତ 7 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ଓ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କେହି ମୃତ ବସନ୍ତ ନାୟକଙ୍କ ପରିବାର ଲୋକମାନଙ୍କ ଦୁଃଖ ବୁଝିବା ପାଇଁ ପହଞ୍ଚି ନାହାନ୍ତି ଓ କିଛିଦିନ ପୂର୍ବରୁ ମୃତ ବସନ୍ତ ନାୟକଙ୍କ ସ୍ୱାମୀ ମହେଶ୍ୱର ନାୟକ ଏବଂ ବାରହା ଆକ୍ରମଣରେ ଆହତ ହୋଇଥିବା କିଛି ଗ୍ରାମବାସୀ ଯାଇ ପହଞ୍ଚିଥିଲେ ଖୋର୍ଦ୍ଧା ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ଓ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ବନ ବିଭାଗ ଅଧିକାରୀଙ୍କୁ ଓ ବନ ବିଭାଗ ଅଧିକାରୀ ମୃତ ବସନ୍ତ ନାୟକଙ୍କ ସ୍ୱାମୀ ମହେଶ୍ୱର ନାୟକ ଏବଂ ତାଙ୍କ ଗ୍ରାମବାସୀଙ୍କୁ ସଙ୍ଗେ ସଙ୍ଗେ କହିଥିଲେ, ତୁମେ ଖୋର୍ଦ୍ଧା ରେଞ୍ଜର କାର୍ଯ୍ୟାଳୟରେ ରେଞ୍ଜରକୁ ଟିକେ ଦେଖା କରନ୍ତୁ। ତେଣୁ ସେଠାରୁ ରେଞ୍ଜର କାର୍ଯ୍ୟାଳୟକୁ ଯାଇ ରେଞ୍ଜରକୁ ସାକ୍ଷାତ କରି ଘରକୁ ଫେରି ଆସିଥିଲେ। ଏବେ ପରିବାର ଲୋକଙ୍କୁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେଣୁ ଆଗକୁ ଦେଖିବାକୁ ଅଛି ମୃତ ପରିବାର ଲୋକଙ୍କୁ କ'ଣ ମିଳୁଛି ସାହାଯ୍ୟ ସରକାର ଏବଂ ବନ ବିଭାଗ ତରଫରୁ।
କଣ ପରିଚୟ ଦେଲେ?
ମୁଁ ସନ୍ତୋଷ କୁମାର ବେହେରା, ମାନଗୋବିନ୍ଦପୁର ଛକ ଘର ଆମର।
ଆଚ୍ଛା, ସେଦିନ ଯୋଉ ଦୁର୍ଘଟଣା ଘଟିଥିଲା, ବାରହା ପଲ ଯୋଉ ଅଟୋକୁ ସାମ୍ନା ସାମ୍ନି ଯୋଉ ପଲଟି ପଡିଥିଲା, ସେ କଣ କହିବେ, ସେ ସମସ୍ୟା କଣ ଥିଲା ସେତେବେଳେ?
ହଁ, ଆମର ବାରହା ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଆମ ଛକ ଠାରୁ ମାତ୍ର 200 ମିଟର ଡିଷ୍ଟାନ୍ସ। ହେଲେ ହୋ ହଲ୍ଲା ଶୁଣିଲୁ, ଆମେ ସେ ଜାଗାକୁ ଦୌଡ଼ିକି ଗଲୁ। ଦୌଡ଼ିକି ଗଲା ପରେ ଦେଖିଲୁ ଯେ ବାରହା ପଲ ଅଟୋକୁ ଧକ୍କା ଦେବା ଫଳରେ ଅଟୋ ଲେଉଟି ପଡିଛି। ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ସ୍ତ୍ରୀ ଲୋକ ସେଥିରେ ସିଭିୟର ହେଇଥିଲା, ଯିଏକି ଆମେ ଶୁଣିଲୁ କିଛି ଦିନ ପରେ ସେ ମରିଗଲାଣି। ଆଉ ବର୍ତ୍ତମାନ ୟା ପରେ ବି ଆମେ ତଦନ୍ତ ନେଲୁ ଯେ କଣ ଏଥିରେ ସରକାର ଷ୍ଟେପ ନେଇଛନ୍ତି କି ନ ନେଇଛନ୍ତି। ଯେହେତୁ ଏମାନେ ନିରୀହ ଲୋକ, ସିରିୟସ ହେଇଛନ୍ତି, ସାଙ୍ଗେ ସାଙ୍ଗେ ମେଡିକାଲ ଗଲେ ହେରି। ସେମାନେ କିଛି ଡିଏଫଓ ଜଣେଇ ନାହାନ୍ତି କି ପୋଲିସ ଷ୍ଟେସନ ଜଣେଇ ନାହାନ୍ତି କି କାହାକୁ ଜଣେଇ ନାହାନ୍ତି। ସେ ଟ୍ରିଟମେଣ୍ଟରେ ହିଁ ଲାଗି ରହିଲେ। ତାପରେ ଦ୍ୱିତୀୟ କଥା ହେଲା, ସେ ଆଗ ସେ ଯେତେବେଳେ ମେଡିକାଲ ଗଲେ ହେରି, ମେଡିକାଲରୁ ଆସିବା ପରେ ମଧ୍ୟ ତାଙ୍କୁ ସେ ପବ୍ଲିକରୁ ଶୁଣିବାକୁ ପାଇଲେ, ଡିଏଫଓ ଶୁଣିବାକୁ ପାଇଥିବେ, ରେଞ୍ଜର ଶୁଣିବାକୁ ପାଇଥିବେ, ସେମାନେ ବି ଏ ଜାଗାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି କି ସରକାରୀ ସହାୟତା କୌଣସି ପ୍ରକାର କିଛି ପାଇନାହାନ୍ତି।
ଆଗ ବଞ୍ଚେଇବା ଦରକାର।
ଯେହେତୁ ଗୋଟେ ଲୋକ, ସ୍ତ୍ରୀ ଲୋକ ଯିଏକି ମରିଯାଇଛି, ସେ ତାଙ୍କ ଘର ଚଳଉଥିଲା। ତେଣୁ ଆମେ ଅନୁରୋଧ କରୁଛୁ, ଏଟା ତଦନ୍ତ କରି କ୍ଷତିପୂରଣ ଦିଆଯାଉ ଏବଂ ଯୋଉମାନେ ଆହତ ହେଇକି ମେଡିକାଲରେ ଟ୍ରିଟମେଣ୍ଟ ଏବେ ହେଉଛନ୍ତି, ସେମାନଙ୍କୁ ସରକାରୀ ସହାୟତା ଦିଆଯାଉ। ଏତିକି।
ଆପଣ ପରିଚୟ?
ଆଜ୍ଞା, ମୋ ନାଁ ମହେଶ୍ୱର ନାୟକ।
କ'ଣ କହିବେ?
ଆଜ୍ଞା?
କ'ଣ କହିବେ, ଆପଣଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି ଏକ ଦୁର୍ଘଟଣାରେ, ବାରହା ଆକ୍ରମଣରେ, କେମିତି କ'ଣ କହିବେ, କେମିତି?
ଆଜ୍ଞା, ବର୍ତ୍ତମାନ ମୋ ସ୍ତ୍ରୀ, ଆମର ଆହୁରି ସ୍ତ୍ରୀ ପିଲା 8 10ଟା ଯାଇଥିଲେ ଅଟୋରେ କମ୍ପାନୀ କାମକୁ।
କୋଉ କମ୍ପାନୀ?
ମୁଁ ଆଜ୍ଞା ବାର ଖୋର୍ଦ୍ଧା ଭିତରକୁ ଯାଇଥିଲେ, ଗୋଟେ କମ୍ପାନୀ କାମରେ ଯାଇଥିଲେ, ଘରକୁ ଫେରୁଥିଲେ କାମ ସାରିକି। ଘରକୁ ଫେରିବା ଅବସ୍ଥାରେ ଅଟୋବାଲା ବାଟରେ ଆଗରେ ପାସ୍ କଲେ ବାରହା।
ବାରହା।
ଏମିତି ବାରହା ପାସ୍ କରିଗଲା 8 10ଟା ଆଜ୍ଞା। ସେଇ ସମୟରେ
ଅଟୋ ଅଟୋ ଆଗରେ ପାସ୍ କଲା ନା ଅଟୋକୁ ଆସିକି ଧକ୍କା ଆଘାତ ଦେଲେ ବାରହା?
ନାଇଁ, ଅଟୋ ଆଗରେ ପୁରା ଆଘାତ ହେଇଛି, ମାଡ଼ ହେଇଛି।
କି ବାଡ଼େଇ ହେଇଛନ୍ତି ଅଟୋରେ?
ଆଜ୍ଞା, ମାଡ଼ ହେଇଛି। ଆଜ୍ଞା।
ତାପରେ ଅଟୋ
ମାଡ଼ ହେବା ଭିତରେ ଅଟୋ ପଲଟି ଯାଇଛି।
ପଲଟି ଯାଇଛି।
ପଲଟି ଯିବା ଭିତରେ ଆଜ୍ଞା ମୋ ସ୍ତ୍ରୀ ଉପରେ ଟିକେ ଅଧିକ ଆଘାତ ହେଇଛି। ଛାତି ଫାତି ମାଡ଼ ହେଇଯାଇଛି, ମେରୁଦଣ୍ଡ ମାଡ଼ ହେଇଯାଇଛି ବୋଲି ରିପୋର୍ଟ ଆମେ କାଢ଼ିଲୁଛୁ। ତାପରେ ଆଜ୍ଞା ଆଉ ଯେଉଁ 8 10ଟା ପିଲା, ସ୍ତ୍ରୀ ପିଲା ବସିଥିଲେ, ତାଙ୍କର ଖଣ୍ଡିଆ ଖାବରା ସବୁ ହେଇଛି।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ମୃତ ନା ଜୀବିତ?
ଆଜ୍ଞା, ମୃତ ଅବସ୍ଥାରେ ବର୍ତ୍ତମାନ ହେଇଛନ୍ତି।
କୋଉଠି ଆପଣ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ନେଇଥିଲେ?
ଆଜ୍ଞା, ଆମ ଖୋର୍ଦ୍ଧା ହସ୍ପିଟାଲ ନେଇଥିଲୁ। ତାପରେ ଟ୍ରାନ୍ସଫର କଲେ ଭୁବନେଶ୍ୱର।
ଭୁବନେଶ୍ୱର?
6 ନମ୍ବର ହସ୍ପିଟାଲ।
ଆଚ୍ଛା, ତାପରେ?
ତାପରେ ସେ ଟ୍ରାନ୍ସଫର କଲେ କଟକ ହସ୍ପିଟାଲ।
ଆଚ୍ଛା, ତାପରେ କଣ କେମିତି?
ଆଜ୍ଞା, କଟକ ହସ୍ପିଟାଲ ତାପରେ 2-4 ଦିନ ରହିବା ଭିତରେ ରିପୋର୍ଟ ଟିକେ ଏପଟ ସେପଟ କଲା ଭିତରେ ଆମେ ଟିକେ ଭୟଙ୍କର ଉପରେ ଆମେ ଇମର୍ଜେନ୍ସି ଆମ ଆଣିଲୁ ସମ ହସ୍ପିଟାଲ ପ୍ରାଇଭେଟ୍ ଲାଇନ୍ରେ ଜଲ୍ଦି ଭଲ ହେବା ପାଇଁକି। ଆଜ୍ଞା, ସେଠି ଜଲ୍ଦି ଭଲ ହେବା ପାଇଁକି ଯେତେବେଳେ ଆଡ଼ମିସନ୍ କରିଛୁ, ତାପରେ 2-4 ଦିନ ଭିତରେ, 8 ଦିନ ଭିତରେ ବର୍ତ୍ତମାନ ଏଇ ପ୍ରକାର କେସ୍ ହେଇଛି ଆଜ୍ଞା।
ଆଚ୍ଛା, ଏ ବିଷୟରେ କାହାକୁ ଜଣାଇଥିଲେ?
ଆଜ୍ଞା, କାହାକୁ ଜଣାଇନି। ଆମେ ଜାଣିନୁ ଫରେଷ୍ଟ ଅଫିସରଙ୍କ ଏତେ ଦାୟିତ୍ୱ କି କୌଣସି ପ୍ରୋବ୍ଲେମରେ କିଛି ଆମେ ଜଣେଇନୁ ଆଜ୍ଞା।
ଆଚ୍ଛା, ପୋଷ୍ଟମର୍ଟମ ହେଇଛି?
ପୋଷ୍ଟମର୍ଟମ ହେଇଛି ଆଜ୍ଞା। ଆମ ଏଠି 6 ନମ୍ବରରେ ଆମେ ବାହାଳା ଥାନା ଆମକୁ ଟ୍ରାନ୍ସଫର କଲେ ଏଠିକି ପୋଷ୍ଟମର୍ଟମ କରିବାକୁ 6 ନମ୍ବର। 6 ନମ୍ବରରେ ପୋଷ୍ଟମର୍ଟମ କରିକି ଆଜ୍ଞା ଘରକୁ କାଲି ଆଣିକି ଆସିଛୁ।
ଥାନା ବାଲା କଣ କହିଲେ? ଏଇଟା ବାରହା ଆକ୍ରମଣରେ ମୃତ୍ୟୁ ହେଇଛି ତ?
ଆଜ୍ଞା, ସେ ସବୁ କରିଗଲେ, ପୋଷ୍ଟମର୍ଟମ କଲେ ଆଉ।
ଏବେ ଆପଣ ସରକାରଙ୍କୁ କଣ ଚାହାନ୍ତି?
ଆଜ୍ଞା, ଚାହୁଁଛନ୍ତି କିଛି ତ ଆପଣଙ୍କ ମୁଁ ତ ଆଜ୍ଞା ମୋ ସ୍ତ୍ରୀ ଚାଲିଗଲା ଆଜ୍ଞା, ମୁଁ ସେ ଅବସ୍ଥାରେ ଅଛି, କ'ଣ କରିପାରିବି? ମୋର ଛୋଟ ପିଲା ଆଜ୍ଞା, କେମିତି କ'ଣ ଆପଣଙ୍କର ସହାୟତାରେ କିଛି ଆପଣଙ୍କର ସାହାଯ୍ୟ ହେଲେ ମୁଁ କିଛି ଉପକୃତ ହେଇପାରିବି। ଆପଣଙ୍କ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାନ୍ତୁ ଯେ ଜନ୍ତୁଙ୍କ ଲାଇନରେ ଏ ପ୍ରକାର ଦୁର୍ଘଟଣା ଘଟୁଛି ରାସ୍ତା ଉପରେ।
ମୋ ନାଁ ନିରାଶ ନାୟକ।
ଆପଣ କ'ଣ ହେଇଛି ଆପଣଙ୍କର?
କ'ଣ ହେଇଛି, ମୋ ବୋହୂ ତ ନିହତ ଆଉ।
ଆପଣ କ'ଣ ପାଇଁ କାନ୍ଦୁଛନ୍ତି ଆଜି?
ଆଉ ମୋ ବୋହୂ ପୁରା ନାହିଁ, ଆଉ ମୋ ବୋହୂ ମରିଗଲା।
କେମିତି ନାହାନ୍ତି ବୋହୂ?
ଏଇ ଗାଡ଼ି ଆକ୍ସିଡେଣ୍ଟ ହେଇକିରି।
କୋଉଠି ହେଲା?
ଗୁଡ଼ୁମୁଠେଇ।
କେମିତି?
ଆକ୍ସିଡେଣ୍ଟ ହେଲା?
ଆଉ ଆସୁଥିଲେ, କାମ କରିକିରି ଆସୁଥିଲେ, ବାରହା ପଶିଗଲେ।
ବାରହା ପଶିଗଲେ?
ହଁ।
ଯେ ଆପଣଙ୍କୁ କ'ଣ ଜଙ୍ଗଲ ବିଭାଗ କ'ଣ ଆସିକି ପଚାରିଲେ?
କେହି ପଚାରି ନାହାନ୍ତି, କେହି ଆସିନାହାନ୍ତି।
ଆପଣ କ'ଣ ସରକାରଙ୍କଠୁ କ'ଣ ପାଇବାକୁ ଆଶା କରୁଛନ୍ତି?
ଆଉ କ'ଣ ପାଇବାକୁ ଆଶା କରିବି? ଆଉ ଆପଣଙ୍କର ଇଏ ଯଦି ଭଗବାନ ତାଙ୍କ କଣ୍ଠରେ ଯଦି ବିଜେ କରୁଛନ୍ତି, ଆପଣ ଯାହା ମୋତେ ସାହାଯ୍ୟ କରିବେ। ଆଉ ମୋ ସଂସାର ତ ବୁଡ଼ିଗଲା ନା, ଆଉ ମୁଁ ବଡ଼ ନାରଖାର ହେଉଛି।
ଆପଣଙ୍କ ଆଉ କିଏ ଅଛନ୍ତି?
ମୋର ଆଉ କେହି ନାହିଁ। ମୋର ଗୋଟିଏ ପୁଅ, ମୋ ବୋଉର ମୋ ପୁଅର ଗୋଟିଏ ପୁଅ। ଆଉ ମୋ ବୁଢ଼ା ହେଇଠି ସେଠି ବସିଛନ୍ତି, ସେ ତାଙ୍କଠି ଅବସ୍ଥା ନାହିଁ। ଆମେ ତ
ବୋହୂ କାମ କରିକି ଘର ଚଳାଉଥିଲେ?
ଆଉ ସେ ବୋଉ ମୋର ଚଳାଉଥିଲା ଘର।
ଆପଣଙ୍କ ପୁଅ ମାନସିକ?
ହଁ, ମୋ ପୁଅ ମାନସିକ। ତାର ମାନସିକ ଅବସ୍ଥାରେ ସିଏ ଆଉ କିଛି କାହାକୁ କହିପାରୁନାହିଁ।
ବେବିନା ନାୟକ।
କ'ଣ ହେଲା ଆପଣଙ୍କର?
କାମକୁ ଯାଇଥିଲୁ, ଆସିଲା ଟାଇମରେ ବାରହା ଅଟୋରେ ମାଡ଼ ହେଇଗଲା।
ବାରହା କେତେ ଜଣ ଥିଲେ?
ବାରହା ପଲଟା।
ଆସି ମାଡ଼ ହେଇଗଲା ଅଟୋରେ?
ସେ ଅଟୋରେ ଆପଣ କେତେ ଜଣ ଥିଲେ?
କୋଉ ଜାଗାରେ ହେଲା ଘଟଣାଟା?
ଯୋଉ ତାରିଣୀ ମନ୍ଦିର ଆଗକୁ।
ଏ କୋଉ ଜାଗାଟା କଣ ତା ତାରିଣୀ ମନ୍ଦିର?
ଗୁଡୁମ।
ଗୁଡୁମଠି ହେଲା।
ସେ ଅଟୋ ଦେହରେ କେତେ ଜଣ ଥିଲେ?
ଅଟୋ ଦିହରେ 9 ଜଣ ଥିଲୁ। ଡ୍ରାଇଭର।
କାହାର କ'ଣ ହେଇଛି?
ସମସ୍ତଙ୍କର କାହାର ପଞ୍ଜରା ଭାଙ୍ଗି ଯାଇଛି, ଆଉ କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି। ଆଉ ଆମ ଗୋଟେ ସାଙ୍ଗ ମରିଗଲେ।
ଆଚ୍ଛା, ଡ୍ରାଇଭର କଣ ହେଇଛି?
ଡ୍ରାଇଭର
କାନ୍ଦନ୍ତୁନି ମା।
ଡ୍ରାଇଭର କିଛି ହେଇନି।
ଆପଣ ଜଙ୍ଗଲ ବିଭାଗ କଣ ଆସିକି ଆପଣଙ୍କ ପାଖରେ ପହଞ୍ଚିକି ଦେଖିକି ଗଲାଣି କି?
ହାତ ଭାଙ୍ଗି ଯାଇଛି। ନା। କେହି ଆସିନାହାନ୍ତି।
କୌଣସି ସରକାରଙ୍କ ତରଫରୁ କିଛି ଆସିନାହାନ୍ତି? କୌଣସି ବ୍ୟକ୍ତି ଆସିନାହାନ୍ତି?
କିଛି କେହି ଆସିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ କିଛିଟା ସହଯୋଗ ଦେଲେ ଆମେ ଭଲ ବୁଲା ହେବୁ। ତାଙ୍କର ଏଇଠି ପରିବାର ଭାସିଗଲା, ସିଏ ବି ଯାହା ତା ପିଲା ଛୁଆ ଚଳିବେ।
ଗୌରୀ ନାୟକ।
ଆପଣ କ'ଣ ଘଟିଛି? କୋଉଠିକି ଯାଇଥିଲେ ଆପଣ?
ଆମେ ସେ କବାଡ଼ିଆ କାମକୁ ଯାଇଥିଲୁ।
କଣ ହେଲା?
ଗାଡ଼ିରେ ଆସୁଥିଲୁ, ଗାଡ଼ି ଧକ୍କା ହେଲା, ବାରହା ପଶିକିରି।
କେତୋଟି ବାରହା ଆସୁଥିଲେ?
10-12ଟା ବାରହା ଆସିଥିଲେ।
ଆସି ତମକୁ ଆଘାତ ଦେଲେ ବାରହା?
ହଁ।
ଅଟୋ ପଲଟିଗଲା?
ଅଟୋ ପଲଟି।
ତାଙ୍କର ସବୁ କଣ ହେଲା?
କାହାର ଖଣ୍ଡିଆ ଖାପରା ହେଇଗଲା, କାହାର ହାତ ଭାଗିଲା, କାହାର ଗୋଡ଼ ଭାଗିଗଲା।
କଣ ହେଇଛି?
ଆପଣଙ୍କ କଣ ହେଇଛି ବିଶେଷ?
ମୋର ସାର୍ ପଞ୍ଜରା ଛାଡ଼ି ଯାଇଛି।
ପଞ୍ଜରା ହାଡ଼?
ହଁ।
ଆଚ୍ଛା, ଆଉ କାହାର କଣ ଘଟିଛି?
ଆଉ କାହାର ସାର୍, ସେ ଜଣେ ତ ମୃତ୍ୟୁ ହେଲା ଆଉ।
ଜଣଙ୍କର ମୃତ୍ୟୁ ହେଇଛି?
ହଁ।
ଆଉ ସରକାରୀ ସହାୟତା କିଛି ମିଳିଲାଣି? ପ୍ରଶାସନ କିଛି ଆସିଲାଣି? ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କିଛି ଆସିଲେଣି?
ନାଇଁ ସାର୍।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ଆସିନାହାନ୍ତି?
ନାଇଁ।
ଜଙ୍ଗଲ ବିଭାଗ ଜମା ଆସିନାହିଁ ଦେଖିବାକୁ ଆପଣଙ୍କୁ?
ନାଇଁ।
ଆଚ୍ଛା, ଯାହାର ମୃତ୍ୟୁ ଘଟିଲା ଏ ଯୋଉ ସମ୍ ହସ୍ପିଟାଲରେ, ସେ ସ୍ଥାନୀୟ ଥାନା ବାଲା ଶବ ବ୍ୟବଚ୍ଛେଦ କରିବା ପାଇଁ ପଠେଇଲେ, ସେମାନେ ଖୋର୍ଦ୍ଧା ଜଙ୍ଗଲ ବିଭାଗ କିଛି ରିପୋର୍ଟ କରିଛନ୍ତି?
ନାଇଁ ସାର୍।
ବନ୍ୟଜନ୍ତୁ ଆକ୍ରମଣରେ ଯୋଉ ମୃତ୍ୟୁ ଘଟିଛି?
ନାଇଁ।
କିଛି କରିନାହାନ୍ତି?
ନାଇଁ ସାର୍।
ଏବେ ସରକାରଙ୍କୁ ଆପଣ କଣ ଚାହାନ୍ତି? ଆପଣଙ୍କ ତ କ୍ଷୟକ୍ଷତି ହେଇଛି।
ଆଉ ଆପଣ ଦେଖନ୍ତି ଆଉ ଆମକୁ ସାହାଯ୍ୟ ଦେବେ। ଆଉ ସିଏ ମୃତ୍ୟୁ ହେଲା, ତା ପାଇଁକା ତା ପିଲା କୁଟୁମ୍ବ କେମିତି ଚଳିବେ, ସେଇଟା ସାହାଯ୍ୟ ଦେବେ ତାଙ୍କୁ। ଆଉ
ମଞ୍ଜୁ ନାୟକ।
କୋଉଠି ଆପଣଙ୍କ ଘର କୋଉଠି? କୋଉ ଗାଁ
ବଙ୍ଗିଦା।
ବଙ୍ଗିଦା। କଣ ହେଲା ଆପଣଙ୍କ ବାଟରେ?
କବାଡ଼ିଆ କାମକୁ ଯାଇଥିଲୁ, ଗାଡ଼ିରେ ଆଉଥିଲୁ, ବାରହା ବାଡ଼େଇ ଦେଲା, ଗାଡ଼ି ପଶିଗଲା।
ବାରହା ପଶିଗଲା ବୋଲି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ କିଛି ଜଣେଇଛନ୍ତି?
ହଁ।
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 ଜଣେଇଥିଲେ?
ଆଜ୍ଞା।
ତ ଫରେଷ୍ଟ ବାଲା କଣ ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ହଁ, ଆସିନାହାନ୍ତି।
ଆସିନାହାନ୍ତି।
କେତେ ଜଣ ଅଟୋରେ ଥିଲେ?
9 ଜଣ।
9 ଜଣ ଥିଲେ। କାହାର କଣ ହେଇଛି?
ଜଣଙ୍କର ବେଶୀ ହେଇଛି ଆଉ।
ବେଶୀ ହେଇଛି ମାନେ ସିଏ ଅଛନ୍ତି ନା ନାହାନ୍ତି?
ନାହାନ୍ତି।
ଏଇ ଯିଏ ଯୋଉ ମହିଳା ଯୋଉ ମୃତ୍ୟୁବରଣ କରିଛନ୍ତି ଜଣେ।
ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା, ଆପଣଙ୍କର କଣ ହେଇଛି?
ମୋର ହାତ ଭାଙ୍ଗି ଯାଇଛି ଆଉ।
ହାତ ଭାଙ୍ଗି ଯାଇଛି ଆପଣଙ୍କର?
ଆଜ୍ଞା।
ଆଉ କାହାର କଣ ହେଇଛି?
ଆଉ କାହାର ଗୋଡ଼ ଇଏ ହେଇଛି, କାହାର ଛାତି ମାଡ଼ ହେଇଛି, ଅଣ୍ଟା ଇଏ ହେଇଛି ଆଉ।
ମାନେ ସମସ୍ତଙ୍କର ମାନେ ସିଭିୟର ଇଞ୍ଜୁରି ହେଇଛି?
ଆଜ୍ଞା।
ପ୍ରଶାସନ କି ମାନେ ଚୁପ୍, ପ୍ରଶାସନ କିଛି ଏପର୍ଯ୍ୟନ୍ତ ସାହାଯ୍ୟ କରିନି?
ନାଇଁ।
ଆସିନାହାନ୍ତି?
ନାଇଁ।
ଆଚ୍ଛା, ଆପଣ ସରକାରଙ୍କୁ କଣ କହିବେ?
କହିବେ କୁହନ୍ତୁ।
ସହଯୋଗ ପାଇବି ବୋଲି କହୁଛୁ ଆଉ।
ଆପଣଙ୍କ ପରିଚୟ?
ମୁଁ ହେଲି ପ୍ରଦୀପ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ, ବେଗୁନିଆ।
ସାର୍, କଣ କହିବେ, ଏଇ ଯୋଉ ଦୁର୍ଘଟଣା ଘଟିଥିଲା ଏଇ ଆପଣଙ୍କର କିଛି ଦିନ 23 ତାରିଖ ଦିନ ରାତିରେ, ଆପଣ ସେଠି ଉପସ୍ଥିତ ଥିଲେ ମୁଁ ଯାହା ଶୁଣିଲି।
23 ତାରିଖ ଦିନ ରାତିରେ ମୁଁ ଘରୁ ଆସୁଥିଲି ମାର୍କେଟକୁ, ଦେଖିଲି ଅଟୋ ଗୋଟେ ସିଆଡ଼ୁ ଖୋର୍ଦ୍ଧାରୁ ଆସୁଥିଲା। ସେଥିରେ 9 ଜଣ ଲେଡିଜ ଥିଲେ, ଶ୍ରମିକ ମାନେ ବି ଲେବର କାମ କରିକି ଆସୁଥିଲେ। ବାରହା ପଲ ଜଙ୍ଗଲ ସାଇଡରୁ ବାହାରିକି ମାନେ ରାସ୍ତା ପାର ହଉଥିଲେ। ଅଟୋ ସହିତ ସେମାନେ ମାଡ଼ ହେଇଛନ୍ତି ଏବଂ ଯୋଡ଼େ ନା ତିନିଟା ବାରହା ତା ଅଟୋ ଭିତରେ ବି ପଶିଗଲେ। ପଶିଗଲା ପରେ ସେ ଅଟୋର ଭାରସାମ୍ୟ ହରାଇ ବସିଲା, ଯାହାଫଳରେ ସେ ପଲଟିଗଲା। ଅଟୋ ପଲଟିଗଲା ପରେ 9 ଜଣ ପୁରା ଗୁରୁତର ଆହତ ହେଇଗଲେ। ଜଣଙ୍କର ପଞ୍ଜରା ହାଡ଼ ଭାଙ୍ଗିଥିଲା ଏବଂ ଗୋଡ଼ ହାତ ବି ଭାଙ୍ଗି ଯାଇଛି ଦି ତିନି ଜଣଙ୍କର, ମୁଣ୍ଡ ଫାଟିଥିଲା। ବହୁତ ଗୁରୁତର ଅବସ୍ଥାରେ 108 ଡାକିକି ସେମାନଙ୍କୁ ଆମେ ରେଫର କରିଥିଲୁ ଭୁବନେଶ୍ୱର ଯୋଉ ଖୋର୍ଦ୍ଧା ମେଡିକାଲକୁ ପଠେଇଥିଲୁ। ଏବଂ ପଛରେ ଶୁଣିବାକୁ ପାଉଛି ଜଣେ ଲେଡିଜ ସେଥିରୁ ମୃତ୍ୟୁବରଣ କରିଛନ୍ତି। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି, ତାର ତଦନ୍ତ କରାଯାଇ ସେ ନିରୀହ ଲୋକମାନଙ୍କୁ ସରକାର ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
ସୌର ନାୟକ।
ଆପଣଙ୍କ ଘର ବଙ୍ଗିଦା।
ବଙ୍ଗିଦା।
କଣ ହେଇଛି ଆପଣଙ୍କର?
ଆପଣ ସେ ଅଟୋରେ ଥିଲେ?
ହଁ, ଆମେ ତ ଗରିବ ଲୋକ, ଯାଇଥିଲୁ କାମ କରିବାକୁ ଆଉ।
କଣ ହେଲା ସେଠୁ?
ଆଉ ଆସୁଥିଲୁ, ଗାଡ଼ି ଅଟୋ ପଶିଗଲା, ଗାଡ଼ି ବାରହା ପଶିଗଲା ଅଟୋରେ, ଗଡ଼ି ପଡ଼ିଲା ଅଟୋ।
ବାରହା ପଶିଗଲା ଅଟୋ ଦେହରେ। କଣ ହେଇଛି ଆପଣମାନଙ୍କର?
ଅଟୋ କଣ ଯୋଉ କେତେଟା ବାରହା ଥିଲେ?
7ଟା, 8, 9ଟା।
ବାରହା ଥିଲେ।
ଆପଣମାନଙ୍କର କଣ ହେଇଛି ସେମିତି?
କାହାର ହାତ ଭାଙ୍ଗି ଯାଇଛି, କାହାର ଅଣ୍ଟା, କାହାର ଗୋଡ଼, କାହାର ମୁଣ୍ଡ।
ଆଉ କିଏ ମୃତ୍ୟୁବରଣ?
ଆଉ ଜଣେ ଭାରି ସାଙ୍ଗେ ସାଙ୍ଗେ ମୃତ ହେଇଗଲେ।
ମୃତ୍ୟୁ ହେଇଗଲେ।
କୋଉ ଦିନ ମରିଗଲେ?
କାଲି।
କାଲି ମରିଗଲେ।
ଫରେଷ୍ଟ
ନାଇଁ ସାର୍।
କି ଆପଣଙ୍କ ପାଖକୁ?
କେହି ଆସିନାହାନ୍ତି।
କେହି ଆସିନାହାନ୍ତି? କିଛି ଆର୍ଥିକ ସାହାଯ୍ୟ କରିନାହାନ୍ତି?
କେବେ କିଛି କରିନାହାନ୍ତି।
ଆପଣ କଣ ଅଛି ସେ ଜଙ୍ଗଲ ବିଭାଗ କହୁଛନ୍ତି ବା ସରକାରଙ୍କୁ କଣ କହିବେ ଆପଣ କୁହନ୍ତୁ?
ଆମକୁ ଦିଅ, ସାହାଯ୍ୟ କରନ୍ତୁ।
ମଉସା, ଆପଣଙ୍କ ନାଁ?
ମୀନା ନାୟକ।
କୋଉଠା ଘର?
ରାଧାକାନ୍ତପୁର।
ରାଧାକାନ୍ତପୁର।
ଆଜ୍ଞା।
କଣ ହେଇଛି ଆପଣଙ୍କର?
ମୋ ବୋଉଟି ମାଡ଼ ଖାଇଯାଇଛି।
କେମିତି?
ଗାଡ଼ି ଆସିଲା, ବାରହା ପଶିଗଲେ।
ବାରହା ଦ୍ୱାରା ମୃତ୍ୟୁବରଣ କରିଛନ୍ତି
ଆଜ୍ଞା।
ଆଚ୍ଛା, କି ପ୍ରଶାସନ ଆସିଥିଲେ?
ନାଇଁ, କେହି ଆସିନାହାନ୍ତି।
ଜଣେଇ ନାହାନ୍ତି କାହାକୁ?
ନାଇଁ।
ଏ ସରକାରଙ୍କୁ କଣ କହିବେ?
କଣ କହିବେ ଆଜ୍ଞା ସରକାରକୁ? ସେ କଣ ସାହାଯ୍ୟ ଦେବେ, କଣ କରି?
କେତେ ବାରହା ଥିଲେ?
କେତେ, 10 କି 15 ହବ।
ଆସିକି ତମ ମାନେ କଣ କେମିତି କଣ ହେଲା?
ପଶିଗଲେ ତ, ଗାଡ଼ି ଆସୁଥିଲା ଆଉ।
ଗାଡ଼ି?
ଅଟୋ।
ଅଟୋ ଆସିଥିଲା?
ଆଜ୍ଞା।
କାହାର କଣ ହେଇଛି ସବୁ?
ସବୁ ଆଉ ଗୋଡ଼ ଖଣ୍ଡିଆ ଖାପରା ସବୁ ହେଇଯାଇଛି। ମୋ ବୋଉ ତ ଗଲା ଆଉ।
ବୋହୁ କୁଆଡ଼େ ଗଲେ?
ବୋଉ ବାଦ ଦେଇ ହେଇଛି।
ଆଚ୍ଛା।
ଆପଣଙ୍କ ପରିଚୟ?
ମୁଁ କାହ୍ନୁଚରଣ ପରିଗଞ୍ଜନ, ଦୁର୍ଗାପୁର ଗୋଡ଼ପୁର କହୁଥିଲି।
ଆଚ୍ଛା, ଯେତେବେଳେ ବାରହା ଆକ୍ରମଣରେ ଯୋଉ ନଅଟି ଲୋକ ଗୁରୁତର ହେଇଥିଲେ, ସେ ସମୟରେ ଆପଣ ସେଠି ଥିଲେ?
ହଁ, ମୁଁ ଜଷ୍ଟ ମାନେ ଖୋର୍ଦ୍ଧାରୁ ଫେରୁଥିଲି ବାଇକରେ। ମୁଁ ଦେଖିଲି ଗୋଟେ କଣ ଆକ୍ସିଡେଣ୍ଟ ହେଇଛି। ମାନେ ବୁଝିଲା ବେଳକୁ ବାରହା ପଲ ମାଡ ହେଇକି ଅଟୋଟେ ମାନେ ପଲଟି ହେଇଛି। ସେଥିରୁ 7-8 ଜଣ ମାନେ ବସିଥିଲେ, 7-8 ଜଣ ଖଣ୍ଡେ ମାନେ ଗୁରୁତର ହେଇଛନ୍ତି। ସେଥିରୁ ଜଣେ ସିଭିୟର ହେଇଥିଲା, ସିଏ ଅଲରେଡି ମୃତ କରିଦେଇଛନ୍ତି। ମୁଁ ଏତିକି ମୁଁ କହୁଛି।
ସ୍ଥାନୀୟ ବାସିନ୍ଦା ଯୋଉ ଥିଲ ସେଠି, ଆପଣ ସରକାରଙ୍କୁ କଣ କହିବେ?
ସରକାରଙ୍କୁ ମୁଁ ନିବେଦନ କରୁଛି, ସରକାର କିଛି ତଦନ୍ତ ନେଇ ଯଦି ଗୁରୁତ୍ୱକୁ କିଛି ସାହାଯ୍ୟ କରନ୍ତୁ, ଆଉ ଯିଏ ମରିଯାଇଛନ୍ତି ତାଙ୍କୁ ଟିକେ ବି ମାନେ ସାହାଯ୍ୟ କରନ୍ତୁ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.